ଗ୍ରହଣ କରୁନାହାନ୍ତି। ଟୋକାଙ୍କର ଡିମାଣ୍ଡ ହେଲା ଟୋଟାଲ ଅଲଗା ଗୀତ ଡିମାଣ୍ଡ କରୁଛନ୍ତି। କେବଳ ମୁଁ ପରମ୍ପରା ନଷ୍ଟ କରିବି ବୋଲି ବାଧ୍ୟ ହେଇକି ମଶାଣିରେ ମଶାଣି ଗାଉଛି।
ହଉ।
ଟୋକା ଡିମାଣ୍ଡ କରୁଛନ୍ତି କୋଉଟା ଜାଣିଛ ନା?
କୋଉଟା?
ସେ କହୁଛନ୍ତି କେନ୍ଦ୍ରାରେ ତମେ ବଜେଇ ପାରିବ କି? ମସରୁଫ କେତେ ନା ୟାକୁ ଗାଇବା ପାଇଁ ଡିମାଣ୍ଡ କରୁଛନ୍ତି। ତମେ କଣ କହୁଛ ମତେ?
ମଉସା, ବୟସ ହେଲେ ବି ତମ ରସ ଅଛି ଭଲ।
ଆଁ, ଫସ ଫସ।
କଣ?
କଣ ଫସ ଫସ?
ମଉସା, ତମ ଥାଳ ଦେଖ, ମୁଁ ଭିକ ଦେବି।
ହଁ। ବାଳ ବାଳ ମୋର ନାହିଁ ମା, ବହୁତ ବାଳ ଥିଲା।
ମୁଁ ବି ତମକୁ ବାଳ କେତେବେଳେ କହିଲି?
ନା, ପିଲାବେଳେ ତମଠୁ ଲମ୍ବା ଥିଲା ମୋର ବାଳ। ହଁ, ଏମିତି ବାଳ ଥିଲା, ମତେ ଝିଅ ପିଲା ବୋଲି ସମସ୍ତେ ଭାବନ୍ତି। ହଁ, ବହୁତ ବାଳ ଥିଲା।
ହଉ ହଉ, ଥାଳ ଦେଖେଇଲ।
ଆଁ?
ଆରେ ମା, ତାର ସିନା ଆଗ ପଟେ ଝୁଲେ, ତମର ଖାଲି ପଛ ପଟେ ଝୁଲିଛି।
ହଁ। ନା, ଝୁଲିছে କାରଣ ହଉଛି କଣ, ବୟସ ହେଇଗଲା ମାନେ ଅଟୋମେଟିକ ଝୁଲି ପଡିବ। ସେ ଆଗ ପଟରେ ଥିବା ଜିନିଷ ପଛକୁ ପଳେଇବ, ବୟସ ହେଇଗଲାଣି ଆଉ। ହଉ ମା, ମୁଁ ଖରାରେ ଚାଲି ଚାଲି ମୋ ଅଣ୍ଟ ଧୋଇ ହେଲାଣି, ମତେ ଗୋଟେ କଣ ଖାଇବାକୁ ଦେଲୁ ମା।
କଣ କହିଲ ମଉସା?
ଖାଇବାକୁ।
ଖାଇବ?
ହଁ।
ହଁ ଯେ ମଉସା, ତମେ ଖାଇବାକୁ ମାଗୁଛ, ହେଲେ ରୋଷେଇ ସରିନି, ତମକୁ ଅପେକ୍ଷା କରିବାକୁ ପଡିବ।
ହଁ। ହଁ। କଷେଇ ମା, ମୁଁ ତମକୁ କଷେଇ ଭଳିଆ ଦେଖାଉଛି?
ମୁଁ ବି ତମକୁ କଷେଇ କେତେବେଳେ କହିଲି?
ହଁ।
ମୁଁ କହିଲି ମଉସା, ରୋଷେଇ ସରିନି, ରୋଷେଇ।
ହଁ।
ରୋଷେଇ ସରିନି।
ହଁ, ଧରିନି ତାକୁ ଧରିନି, ଆଉ ଧରିବା ବୟସ ମୋର ଅଛି? ସେ ଦିନ ଥିଲା, କାଳ ଥିଲା, କଖାରୁ ଭଳିଆ ଇଏ ଥିଲା, ଆଉ ନାହିଁ।
ହେ ଭଗବାନ, ଆଗ ଗୋଟେ କହିଲେ ଆଉ ଗୋଟେ ଶୁଭୁଛି। ଆର କଣ କାନ ଦୋଷ ଅଛି ନା କଣ କେଜାଣି, ପଚାରିଲେ ଜଣା ପଡିବ।
ହଁ।
ମଉସା, ତମର କଣ କାନ ଦୋଷ ଅଛି?
ଆଁ, ଆସ।
କୁଆଡେ?
କୁଆଡେ ଆସ?
ମଉସା, ମୁଁ କହିଲି ତମର କଣ କାନ ଖରାପ?
ପାପ? ମୁଁ କାହିଁ ପାପ କରିବା? ଯୋଗୀ ପୁଅ ମୁଁ, ଏଇ କେନ୍ଦ୍ରା ଖଣ୍ଡ ଧରିକି ଖରା ବର୍ଷାରେ ବୁଲିକି ମୋର ଭିକ୍ଷା କରୁଛି। ତୋ ପାଖକୁ ଭିକ୍ଷା କରିବା କଥା।
ମଉସା, ତମେ ତ ତମକୁ ଭୋକ କଲାଣି, ଖାଇବ।
ହଁ।
ମୁଁ ଯିବି ବୋଧେ ଖାଇବା ତିଆରି କରିବି, ତମେ ଏଠି ଟିକେ ବସ।
ହଁ। ହସ କଣ କହୁଛ, ମତେ ଶୁଭୁନାହିଁ ପରା।
ମୁଁ କହିଲି ବସ, ବସିବା ପାଇଁ କହିଲି।
ମତେ ସେ ବୟସ ମୋର ସେତେ, ମୋର କେତେ ବୟସ ହଉଛି? ମୋର ବୟସ କେତେ କି? ମୋର ଏଇ ପା 56 ପରେ 57 ଚାଲିଲା। ବୟସ କେତେ କି? ଏବେ କିଛି ଅସୁବିଧା ନାହିଁ ମା, ତମେ କଣ ଗୋଟେ ବ୍ୟବସ୍ଥା କର।
କଣ କହିବି?
ଆଁ?
କଣ ବ୍ୟବସ୍ଥା କରିବି?
ତମେ ଏମିତି କଣ କଥାବାର୍ତ୍ତା କରୁଛ?
କଣ ବ୍ୟବସ୍ଥା କରିବି? ମୋ ମୁଣ୍ଡ ତ ଖରାପ ହେଇଗଲା। ତମେ ତ ଗୋଟେ କହିଲେ ଆଉ ଗୋଟେ ଶୁଭୁଛି, ମୋ ମୁଣ୍ଡ ଖରାପ ହଉଛି।
ସାଙ୍ଗ ହବ? ଆଉ ସାଙ୍ଗ ହବା ଚାଲିଲ, ମୋର ବି ଢେର ଦିନ ହେଲା ଏକଲା ଆଇକି ବୁଲୁଛି, ଭାରି ଦହଗଞ୍ଜ ହଉଛି। ଆମେ ସାଙ୍ଗ ହେଇଯିବା, ତମର ମୋର ସମୁଦ୍ର କୂଳରେ ଯାଇକି ବୁଲିବା। ମୁଁ କେନ୍ଦ୍ରା ବଜେଇବି, ତମେ ଖାଲି ଚାଉଳଟା କଲେକ୍ସନ କରି ରଖିବ ଆଉ ରସିଦ କାଟିକି ଦବ।
ତେମେ କଣ ଭାବିଛ ମୁଁ ଛୋଟ ପିଲା?
କଣ ଛୋଟ? କଣ ଶୁଙ୍ଗୁଛ କଣ ମା? ଶୁଙ୍ଘିକି ଜାଣି ଦଉଛ?
କୋଉ ପୁରେ ରଖେଇ ଦେବେନି ମତେ।
ମଶାଣିରେ ମଶାଣି ମଗା ମଶାଣି, ତୋ ପାଖକୁ କୁ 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 କାଇଁ ମତେ କୁ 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 କୁ, ତୋ ପାଖକୁ କାଇଁ ମତେ।
ଏଇ, କେନ୍ଦ୍ରା ବଜେଇଲୁ, ଘର ଭିତରକୁ ପଶି ଆସିବୁ।
ତୋ ପାଖକୁ କୁ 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 କୁ।
ବାହାରକୁ ଯା। ଏ ବାହାରକୁ ଯା।
ଆ।
ବାହାରକୁ ଯା, ଘର ଭିତରକୁ ଯୋଗୀ ସବୁ ଆସିକି ଭିକ ମାଗନ୍ତି।
ସେଇ କଥା ମୋ ବାପା।
ନା, ଆଉ ଅଲଗା ଗୀତ ମୁଁ ଶିଖି ନାହିଁ।
ବାପା, ମୁଁ ତାଙ୍କୁ ସେଇ କଥା କହୁଥିଲି।
ହଁ, କଣ କହୁଛୁ?
ସିଏ ମତେ କହୁଛନ୍ତି ସେ ଗୋଟେ ଯୋଗୀ ଆସି ସବୁ ପ୍ରେସିଡେଣ୍ଟ ଅଛନ୍ତି, ଘରୁ ଭିତରୁ ଭିକ ନେବେ, ଘରୁ ବାହାରୁ ଭିକ ନେବେ।
ନା ନା ନା, ଭିତରକୁ ଯାଇ ହବନି।
ତୋ ପାଖକୁ
ଏଇଟା ଗୋଟେ ଭଦ୍ର ଲୋକର ଘର।
ପର? ମୁଁ କାହିଁକି ପର ହବ? ମୁଁ ତ ଯୋଗୀ ମାନେ ପର, ଆଉ ମୁଁ କାହିଁକି?
ବେ, ଏଠି ଭିକ ଦେଇ ହବନି, ତୁ ଯା।
ଆଁ? ସାଢେ କଣ?
ତୋର କଣ ହେଲା?
କଣ ହେଲାଣି ସାଢେ କଣ?
ତୋର କଣ ହେଲା?
ସାଢେ କଣ ହେଇଗଲାଣି?
ତୋର କଣ ବଞ୍ଚିଗଲୁ ଏମିତି ହଠାତ୍?
ବାପା, ପାରାଲିସିସ୍।
ଆଁ? କଣ ସାଙ୍ଗେ ସାଙ୍ଗେ ତୋତେ ପାରାଲିସିସ୍ ହେଇଗଲା?
ପାରାଲିସିସ୍।
କଣ ହଉଛି ତୋର? ମୁଁ ତ କିଛି ବୁଝିପାରୁନି। ଆଖି ଖରାପ ହଉଛି, ମୁଣ୍ଡ ଖରାପ ହଉଛି, ଫେର କଣ ଅଙ୍ଗ ଖରାପ ହେଲାଣି?
ପାରାଲିସିସ୍।
ତାର କଣ ଏମିତି ହଉଛି?
ତୋ ପାଖକୁ।
ବାପା, ମୋର କୁଆଡେ ଶନି ସପ୍ତାହ ଚାଲିଛି।
ଆଁ?
ଇଏ ଯୋଗୀରାଜଙ୍କୁ ମୋ ହାତ ଦେଖେଇଲି, ସେ ମତେ କହିଲେ ମୋର କୁଆଡେ ଶନି ସପ୍ତାହ ଚାଲିଛି ବାପା, ତମେ ଯଦି ମତେ ଯୋଗୀ ଘରୁ ନ ବିକିବ ତାହେଲେ,
ହଁ। ଯୋଗୀ ଘରକୁ ବିକିବା ଲାଗି ସେ କହିଲା?
ହଁ, ତା ନହେଲେ ମୁଁ ମରିଯିବି।
ଝିଅ ଛୁଆଙ୍କୁ ସବୁ ଯୋଗୀକି ବିକନ୍ତି, ସେ ତତେ ଭୂତ। ଏଇ ଚାଲ ଚାଲ, ଏ ଘରୁ ବା, ଏ ଘରୁ ବାହାରେ।
ତୋ ପାଖକୁ।
ତୁ କଣ କହୁଥିଲୁ ମୋ ଝିଅକୁ?
କଣ? କଥା ହଉଥିଲି। ନା, ମୁଁ କହୁଥିଲି ଇଏ ଯୋଉ ଛୁଆ କଥା ପଚାରୁଛନ୍ତି, ଇଏ ଛୁଆର ପରିସ୍ଥିତି ବଡ ସାଂଘାତିକ।
ହଁ। କଣ?
ତାର ସାଂଘାତିକ ଅବସ୍ଥା।
କଣ ହେଇଛି କହ?
ତାର ସେ ହାତ ଦେଖାଉଥିଲା, ତାର ଗ୍ରହ ଦୋଷ ରହୁଛି ପ୍ରବଳ।
କଣ ବାବା?
ତାର ଗ୍ରହ ଦୋଷ ରହୁଛି, ତାର ଶନି ସପ୍ତାହ ଚାଲିଛି। ଆଉ ତାକୁ ଯଦି ଶୀଘ୍ର ତାର ବାହାଘର ନ କର, ତାହେଲେ ତାର ଅଙ୍ଗ ବହୁତ ଖରାପ ହବ, ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ ନଷ୍ଟ ହବାକୁ ଲାଗିବ। ମାନେ ଟୋଟାଲ ବିଶ୍ୱାସ କରିନି, ଯୋଉ ଆପଣ ବଙ୍କା ଦେଖୁଛନ୍ତି ଆଶ୍ଚର୍ଯ୍ୟ ହଉଛନ୍ତି କି? ଇଏ ଅଙ୍ଗ କଣ ଦେଖୁଛନ୍ତି? ତାର ପ୍ରତ୍ୟେକ ଅଙ୍ଗ ଏଇ ଯୋଉ ଗ୍ରହ ଦୋଷର ସ୍ଥାନଚ୍ୟୁତ ହେବେ। ମାନେ ଯେଉଁ ଅଙ୍ଗ ଯେଉଁଠାରେ ଅଛନ୍ତି ସେ ସ୍ଥାନରେ ରହିବେ ନାହିଁ। ଧରନ୍ତୁ ଆପଣ ଆଖିଟା ଏଇଠି ଅଛି, ଆଖିଟା ପଛପଟକୁ ପଳେଇଯିବ। ନାକଟା ଏଠି ଅଛି, ନାକ ଥୋଡ଼ି ପାଖକୁ ପଳେଇ ଆସିବ, ଥୋଡ଼ି ଆହୁରି ତଳକୁ ପଳେଇବ, ତା ତଳକୁ ତା ତଳକୁ ସବୁ ଏରା ବକ୍ର ହେଇଯିବ ଆଉ।
ତୁ କଣ କହୁଛୁ, ଝିଅର ବାହାଘର କରିବୁ?
ନା, ସେଇ ତାର ବାହାଘର ନ କଲେ 3 ଦିନ ଭିତରେ ସେ ମରିଯିବ। ଆଉ ଗାଁ ନୁହେଁ, ମୁଁ କହୁଛି ଶୁଣ, ଯାହା ଶୁଣୁଥିଲି କିଛି ନାହିଁ। ମୋ ଫୋନ ନମ୍ବର ରଖ, ଅଫିସରେ ଯାଇକି ମୋ ସାଙ୍ଗରେ ଯୋଗାଯୋଗ କରିବ। ମୋ ଫୋନ ନମ୍ବରଟା ମନେ ରଖ, 11ଟା 9, 11ଟା 9, ଏଇ ନମ୍ବରରେ ଯୋଗାଯୋଗ କରିବ, ମୁଁ ତମକୁ ସବୁ କଥା ବୁଝେଇଦେବି।
11ଟା 9 କଣ ତୋ ଫୋନ ନମ୍ବର?
ମୋ ଫୋନ ନମ୍ବର ମନେ ରଖିଥାଅ, ମୁଁ ଯାଉଛି, ଅଫିସରେ ଯୋଗାଯୋଗ। ତୋ ପାଖକୁ କୁ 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 କୁ।
ପାଗଳା ସବୁ ଆସିକି ମୋରି ଘରେ ଜୁଟୁଛନ୍ତି।
ତୋ ପାଖକୁ।
ଯା ରେ ଯା, ମୋ ଦେହ ଭଲ ତମେ ଯା।
ଏଇ ମଉନୁ ତାଣି ମଶାଣିରେ ମଶାଣି କୁ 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 କୁ।
ବେ, ଇଏ କଣ ଥରା ଥରି? ନା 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 ନା, ମତେ ଯାହା ଜଣା ପଡୁଛି ଏଟା ସେଇ ଚକରା ବୋଧେ।